ରାସ୍ତାରେ ଲଢ଼େଇ ହବ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
जिसकी जितना हिस्सेदारी उसकी उतनी भागीदारी। ବିଧାନସଭା ଓ ସଂସଦରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସ୍ୱର ଶାଣିତ କରୁଥିବା ବିଜୁ ଜନତା ଦଳ ଆଜି ଓହ୍ଲାଇଛି ରାଜରାସ୍ତାକୁ। ରାଜଭବନ ଆଗରେ ଦେଇଛି ରଣହୁଙ୍କାର। ସଂଖ୍ୟା ଯାହାର ଯେତେ ତା ଭାଗିଦାରୀ ସେତେ ହେବା ନ୍ୟାୟକୁ ବିଜେଡି ଦୋହରାଇଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଚିଠି ଲେଖିଥିଲେ ଓବିସି ସଂରକ୍ଷଣ ପାଇଁ। ନୂଆ ସରକାର ଆସିଲା, ଗତବର୍ଷ ଜୁନ୍ ଜୁଲାଇରେ ନାମଲେଖା ସରିଗଲା, ହେଲେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଲାନି। ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗ ରାଜ୍ୟ ଜନସଂଖ୍ୟାର 94%। ବର୍ତ୍ତମାନ ଏସ୍ସି ଓ ଏସ୍ଟିଙ୍କ ସଂଖ୍ୟା 38.75%। ହେଲେ ନିଯୁକ୍ତିଭିତ୍ତିକ ଶିକ୍ଷାରେ କେବଳ 20% ସଂରକ୍ଷଣ ମିଳୁଛି। 12% ଏସ୍ଟି ଓ 8% ଏସ୍ସିଙ୍କ ପାଇଁ ସଂରକ୍ଷଣ ରହୁଛି। ହିସାବ ଅନୁସାରେ 54% ଓବିସି ଅଛନ୍ତି, ହେଲେ ଉଚ୍ଚଶିକ୍ଷାରେ ମାତ୍ର 11.25% ସଂରକ୍ଷଣ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ମେଡିକାଲ ଓ ଇଞ୍ଜିନିୟରିଂଙ୍କ ସଂଖ୍ୟାନୁପାତ ସଂରକ୍ଷଣ ଲାଗୁ ନ ହେବାରୁ 5100 ଏସ୍ଟି ଓ ଏସ୍ସି ଛାତ୍ରଛାତ୍ରୀ ଡାକ୍ତର ଓ ଇଞ୍ଜିନିୟର ହେବା ସ୍ୱପ୍ନ ପୂରଣ ହୋଇପାରୁନି। ସେହିପରି ଓବିସି ଓ ଏସ୍ଇବିସି ବର୍ଗର 7000 ଛାତ୍ରଛାତ୍ରୀ ଡାକ୍ତର ହେବାରୁ ବଞ୍ଚିତ ହେଉଛନ୍ତି। ବିଜେପି କ୍ଷମତାକୁ ଆସିଲା, କେନ୍ଦ୍ରରେ ଏନ୍ଡିଏ ଶାସନ, ହେଲେ ସବକା ସାଥ ସବକା ବିକାଶ କଥା କହୁଥିବା ଡବଲ ଇଞ୍ଜିନ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛି। 11.25% ସଂରକ୍ଷଣର ଲଲିପପ୍ ଧରାଇ ବିଜେପି ଭୋଟ ରାଜନୀତି କରୁଥିବା ବିଜେଡି ଅଭିଯୋଗ କରିଛି। ଏସ୍ସି ଓ ଏସ୍ଟିଙ୍କ ପାଇଁ 38.75% ଓ ଓବିସିଙ୍କ ପାଇଁ 27% ସଂରକ୍ଷଣ ଦାବି କରି ବିରାଟ ପଟୁଆରରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି ବିଜେଡି।
ଗୋଟେ ବିଶେଷ ବାର୍ତ୍ତା ଦେବାକୁ ଚାହୁଁଛୁ ଏ ସରକାରକୁ, ଯଦି ଏସ୍ସି ଏସ୍ଟି ପିଲାଙ୍କୁ 20% ଜାଗାରେ 39% ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ, ଓବିସିକୁ ଜିରୋ ଦେଉଛନ୍ତି, ତାଙ୍କୁ 27% ଦିଆଯାଉ, ବିଶେଷ କରି ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଟେକ୍ନିକାଲ ଶିକ୍ଷାରେ ଦିଆଯାଉ। ନଚେତ୍ ଆଜି ଯେଉଁ ଝଲକ ଦେଖିଛନ୍ତି ସେ ଦେଖିବେ ଏହା କେତେ ଭୟଙ୍କର ହେଇପାରେ।
ମହାମହିମ ରାଜ୍ୟପାଳଙ୍କ ସାଙ୍ଗରେ ଆମେ ସ୍ମାରକପତ୍ର ଦିଆଗଲା ଏବଂ ସେଥିରେ ଯେଉଁ ଯଥାର୍ଥ ଦାବି ଯେ ଆମର ଓଡ଼ିଶାର ପପୁଲେସନ୍ ଯେତିକି ପଛୁଆ ବର୍ଗର, ତାର ଅନ୍ତତଃ ପକ୍ଷେ ଏକ ନମ୍ବର ଦାବି ହେଉଛି ଯେ ସାରା ଭାରତବର୍ଷରେ ଯେଉଁ ପ୍ୟାରିଟି ଅନ୍ୟ ରାଜ୍ୟମାନଙ୍କରେ ଅଛି, 27% ପଛୁଆ ବର୍ଗ ପାଇଁ ମିନିମମ୍ ସଂରକ୍ଷଣ ପ୍ରଥମ ପର୍ଯ୍ୟାୟରେ କରାଯାଉ। ଆମର ଟେକ୍ନିକାଲ ଆଉ ପ୍ରଫେସନାଲ ଆଉ ମେଡ଼ିକାଲ ଏଜୁକେସନକୁ ଏକ୍ସଟେଣ୍ଡ କରାଯାଉ ଏଜୁକେସନାଲ ରିଜର୍ଭେସନ। ଏବଂ ଆମର ଏସ୍ ସି ଏସ୍ ଟି ମାନେ ଯେଉଁମାନେ ଆମ ପପୁଲେସନର 39%, 39 ଭାଗ, ତାକୁ ମାତ୍ର 20 ଭାଗ ଦିଆଯାଉଛି, ସେଟା 39 ଭାଗ କରାଯାଉ।
ଯୋଉ ଟେକ୍ନିକାଲ ଏଜୁକେସନ ହେଲା, ମେଡିକାଲ ହେଲା, ଇଞ୍ଜିନିୟରିଂ ହେଲା, ସେ ଇଞ୍ଜିନିୟରିଂରେ 11 2.5 2.25% ନ ଦେଇ କେବଳ +2, +3 ଯୋଉଠି ସଂଖ୍ୟା ଖାଲି ପଡୁଛି, ସରକାର ଏଠି ଲଲିପପ୍ ଦେଇଛି। ପଛୁଆ ବର୍ଗଙ୍କର ହକ୍ ପାଇବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସରକାରରେ ଯାହା କାର୍ଯ୍ୟକ୍ରମ ଲୋକଙ୍କ ସହିତ ରହିଥିଲେ, ଲୋକଙ୍କ ସହିତ ରହିଛନ୍ତି। ଆଗାମୀ ଦିନରେ ଓବିସିଙ୍କ ପାଇଁ ଜୋରଦାର ଲଢ଼େଇ ହେବ।
ଓବିସିଙ୍କ ଅଧିକାର ପାଇଁ ଆନ୍ଦୋଳନରେ ବିଜେପି ସରକାରର ମୁଖା ଖୋଲି ଦେଇଛି ବିଜୁ ଜନତା ଦଳ। 1990 ମସିହାରେ ଭିପି ସିଂଙ୍କ ନେତୃତ୍ୱରେ ଗଠିତ ସରକାରରେ ବିଜେପି ମଧ୍ୟ ଅଂଶୀଦାର ଥିଲା। ଭିପି ସିଂ ସରକାର 27% ସଂରକ୍ଷଣ ପ୍ରଥମ ଥର ପାଇଁ ଦେଶର ପଛୁଆ ବର୍ଗମାନଙ୍କ ପାଇଁ ଘୋଷଣା କରିବା ପରେ ଏହାକୁ ଭଣ୍ଡୁର କରିବା ପାଇଁ ରଥଯାତ୍ରା କରି ଦେଶରେ ସାମ୍ପ୍ରଦାୟିକ ବିଷ ବୁଣି ସରକାରଙ୍କୁ ପତନ କରାଇବାରେ ବିଜେପିର ଭୂମିକା କ'ଣ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ବିଜେଡି ପ୍ରଶ୍ନ କରିଛି। ପଛୁଆ ବର୍ଗ ଆୟୋଗ ଗଠନ ଓ ପଛୁଆ ବର୍ଗ ଚିହ୍ନଟ ପ୍ରକ୍ରିୟାକୁ ସମ୍ବିଧାନ ସଂଶୋଧନ କରି ବିଜେପି ସରକାର ସାମାଜିକ ନ୍ୟାୟର ପରିପନ୍ଥୀ ବ୍ୟବହାର କରିଥିବାରୁ ବିଜେଡି ଆପତ୍ତି ଉଠାଇଛି।
ଆନୁପାତିକ ସଂରକ୍ଷଣ ନାହିଁ, ସେଥିପାଇଁ ଆଜିର ବିଜେଡିର ଆନ୍ଦୋଳନ। 11.25% ହେଉଛି ଏକ ଉପହାସ। ସେ ଉପହାସ ପ୍ରତିବାଦରେ ଆଜି ବିଜୁ ଜନତା ଦଳର ଆନ୍ଦୋଳନ। ସରକାରଙ୍କର ଚୈତନ୍ୟ ଉଦୟ ହେଉ, 54% ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପ ଘୋଷଣା କରନ୍ତୁ, ନୀତି ସଂଶୋଧନ କରନ୍ତୁ, 27% ସଂରକ୍ଷଣ ଦିଅନ୍ତୁ। ତା ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ସରକାର ଉତ୍ତରଦାୟୀ ରହିବେ।
ଭବିଷ୍ୟତ ପିଢ଼ିକୁ ଅଶିକ୍ଷିତ କରି
ତାଙ୍କ ଜୀବନରେ କିଭଳି ଭାବରେ ଆଉ ଉନ୍ନତି କରିପାରିବେନି, ଭାରତବର୍ଷ ନୁହଁ ସମ୍ପୂର୍ଣ୍ଣ ସମସ୍ତ ରାଜ୍ୟକୁ ଯେଭଳି ଭାବେ କ୍ଷତିଗ୍ରସ୍ତ କରୁଛି ଇଏ ଡବଲ ଇଞ୍ଜିନ୍ ସରକାର, ଆଜି ଆମ ଓଡ଼ିଶାରେ ଆମେ ଦେଖାଦେଇଛୁ। ତା ବିରୁଦ୍ଧରେ ଆଜି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆହ୍ୱାନ ଯେଉଁ ଦେଇଛନ୍ତି, ଆଜି ସବୁ ବର୍ଗର ଲୋକଙ୍କୁ ସମାନ ଅଧିକାର ସମ୍ମାନ ଦିଆଯାଉ, ସେ ଦିଗରେ ଆଜି ଆନ୍ଦୋଳନ ଆରମ୍ଭ ହୋଇଛି। ଯଦି ନ ମାନନ୍ତି, ନିଶ୍ଚିନ୍ତ ଭାବରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଜିର ସରକାର ଆପଣ ଜାଣିଥିବେ, ଖାଲି କଥା କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ବିଭିନ୍ନ ଅପପ୍ରଚାର କରୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଦରଦ ନାହିଁ। ଯଦି ଦରଦ ଥାଆନ୍ତା ତାହେଲେ ବୋଧହୁଏ କେବଳ ଶିକ୍ଷାନୁଷ୍ଠାନରେ ନାହିଁ, ବୈଷୟିକ ଶିକ୍ଷାରେ ସେମାନଙ୍କୁ ଟେକ୍ନିକାଲ ଏଜୁକେସନରେ ଓବିସି ମାନଙ୍କୁ ରିଜର୍ଭେସନ ଦେଇଥାନ୍ତେ, ଆଉ SC ST ମାନଙ୍କୁ ଆଉ ତାଙ୍କର କେଉଁଭଳି ଭାବରେ ରିଜର୍ଭେସନ ସଂଖ୍ୟାକୁ ବଢ଼େଇଥାନ୍ତେ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓବିସି କମିଶନ ଗଠନ କରିଥିଲେ। ଜାତିଭିତ୍ତିକ ଜନଗଣନା ପାଇଁ ବିଧାନସଭାରୁ ସଂସଦ ଯାଏଁ ସ୍ୱର ଉଠାଇଥିଲେ। ବର୍ତ୍ତମାନ ଯେଉଁ ଜାତିଭିତ୍ତିକ ଜନଗଣନା କଥା ଉଠାଇଛନ୍ତି କେନ୍ଦ୍ର ସରକାର, ତାହା ବିହାର ନିର୍ବାଚନକୁ ଆଖି ଆଗରେ ରଖି କରିଥିବା ନେଇ କଟାକ୍ଷ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଏବଂ ଦିଲ୍ଲୀପଙ୍କ ସହ ଅରୁଣ ସାହୁ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।